ଆଉ କ'ଣ ଚାଲିଛି?
ଏଠି ପାଖରୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଛି। ଫାର୍ଷ୍ଟ ସ୍କୁଲ ମୋ ନାଁ ଥିଲା ୟୁନାଇଟେଡ୍ ପବ୍ଲିକ୍ ସ୍କୁଲ। ତାପରେ ମୁଁ ସେଣ୍ଟ ପିଟର ସ୍କୁଲରେ ମୋ 10th class ପର୍ଯ୍ୟନ୍ତ ମୁଁ ସେଇଠି କମ୍ପ୍ଲିଟ୍ କଲି ସେଣ୍ଟ।
ଆଚ୍ଛା, ଆମ ଟୋକା ତାହେଲେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲା। ଇଂଲିଶ ମିଡ଼ିୟମ୍ ସ୍କୁଲ ମାନେ ପଇସା ଦେଲେ ପଢ଼ିବ, ନହେଲେ ନାହିଁ।
ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ ଜାଣିଛ? କୁହ ନା। Information that is published in newspaper and ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ ଜାଣିଛ?
ଆରେ ଭାଇ, ତୁ ଯେଉଁଟା କହିଲୁ ସେଇଟା ନ୍ୟୁଜ୍ର ଡେଫିନେସନ୍, ଫୁଲ୍ ଫର୍ମ ନୁହଁ। ମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି, ପୁଣି କହୁଛି ଇଂଲିଶ ମୋର ଫେଭରେଟ୍ ସବଜେକ୍ଟ, ତଥାପି ଡେଫିନେସନ୍ ଆଉ ଫୁଲ୍ ଫର୍ମ ଭିତରେ ଫରକ ହିଁ ଜଣା ନାହିଁ। ଏଇଠି ଜ୍ଞାନ ପେଲିବା କ'ଣ ଦରକାର ଥିଲା?
आप कहाँ थे ज्ञानी बाबा?
ମାନେ ଟୋଟାଲ୍ ଗୋଟେ ହୋଟେଲରେ ଯେମିତି ପିଲା କାମ କରେ, ମୁଁ ସେଇଆ କରୁଥିଲି ସେତେବେଳେ। ଆଉ 2ଟାରୁ 3ଟା, 3:30 ପର୍ଯ୍ୟନ୍ତ କାମ କରିବି, ପୁଣି 4ଟା ବାଜିବ ପଳେଇ ଆସିବି ଟ୍ୟୁସନ୍। ଟ୍ୟୁସନ୍ରୁ ପୁଣି ଟ୍ୟୁସନ୍ 4ଟାରୁ 6ଟା ସାରିକି।
ତମେ ନିଜେ ଥରେ ଭାବ, ତମ ବାପା ମା ତମେ ପଢ଼ିବା ପାଇଁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଇସା ଦେଲେ, ତମେ ପଢ଼ିବା ପାଇଁ ଟ୍ୟୁସନ୍ରେ ପଇସା ଦେଲେ, ୟା ପରେ ବି ତମେ ଯାଇକି ଘରେ କହିବ ମୁଁ ଗୋଟେ ହୋଟେଲରେ କି ରେଷ୍ଟୁରାଣ୍ଟରେ ଯାଇକି କାମ କରିବି, ଘଣ୍ଟେ ପାଇଁ ହଉ, 2 ଘଣ୍ଟା ପାଇଁ ହଉ, 3 ଘଣ୍ଟା ପାଇଁ ହଉ ପଛେ। ସେତେବେଳେ ତମ ବାପା ମା କହିବେ, ଦେଖ ପୁଅ, ଆମେ ଜାଣିଛୁ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନାହିଁ, ହେଲେ ବି ତୋ ଟ୍ୟୁସନ୍ ଫିସ୍ ଦିଆଯାଉଛି, ତୋ ସ୍କୁଲ ଫିସ୍ ଦିଆହେଉଛି, ତୁ ଆଉ ବର୍ଷେ 2 ବର୍ଷ ପଢ଼, ଭଲ କି ପଢ଼, ମ୍ୟାଟ୍ରିକ୍ ପରେ କି ଦଶମ ସରିଲା ପରେ କାମ କରିବୁ, କି କଲେଜ ଟାଇମ୍ରେ ବି ଏମିତି ପାର୍ଟ ଟାଇମ୍ ଜବ୍ କରିପାରିବୁ, ହେଲେ ଏବେ ତୁ ପାଠ ପଢ଼। କାରଣ ଇଂଲିଶ ମିଡ଼ିୟମରେ ପଢ଼ିକି ପ୍ରାଇଭେଟ୍ ଟ୍ୟୁସନ୍କୁ ଯାଇକି ନାଇନ୍ଥ କ୍ଲାସ୍ରୁ ତୁମେ କହିବ ମୁଁ ଯାଇକି କାମ କରିବି, ତାହେଲେ ପ୍ୟାରେଣ୍ଟସଠୁ ତୁମେ ଖାଲି ବାଉଁଆ ବାଉଁଆ ଚାପଡ଼ ଖାଇବ। ତୁମେ ନିଜେ କହୁନ, ତୁମେମାନେ କେବେ ଜାଣିଛ କି ଗୋଟେ ଇଂଲିଶ ମିଡ଼ିୟମ୍ ଛୁଆ, ଯିଏକି ପ୍ରାଇଭେଟ୍ ସ୍କୁଲର ଛୁଆ, ଟ୍ୟୁସନ୍ ଯାଉଥିବା ଛୁଆ, ନାଇନ୍ଥ କ୍ଲାସ୍ରୁ ହୋଟେଲରେ ଯାଇକି କାମ କରିବ, ପାର୍ଟ ଟାଇମ୍ ହଉ ପଛେ? କେବେ ନୁହଁ। ସତରେ ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ତାହେଲେ ତୁ ତ ଆମ ଭଳି ସରକାରୀ ସ୍କୁଲରେ ପଢ଼ିଥାନ୍ତୁ, ଟ୍ୟୁସନ୍ ବି ଦରକାର ନାହିଁ, ଦଶମ ଯାଏ ପୁରା ମାଗଣାରେ। ହଁ ଭାଇ, ସତ କଥା। ମୁଁ ସେମିତି, ମୋ ସାଙ୍ଗମାନେ ବି ସେମିତି। ଟାଇଲ୍ ଆଜବେଷ୍ଟ ଘର ତ ବହୁତ ଦୂରର କଥା, ଚାଳ ଛପର ବରଡ଼ା ଘର, ଯେଉଁଥିରେ କି ନୂଆ ବରଡ଼ା ପକାଇବା ପାଇଁ ବି ପଇସା ନଥାଏ, ସେମିତି ଘରର ପିଲା ବି ନାଇନ୍ଥ କ୍ଲାସ୍ରୁ କାମ କରିନଥାନ୍ତି। ତାଙ୍କ ବାପା ମା ଗୋଟେ ବେଳା ଉପାସ ରହିବେ ପଛେ, ଜବରଦସ୍ତି ତାଙ୍କ ଛୁଆକୁ ଦଶମ ଯାଏ ପଢ଼େଇବେ। ମାନେ କେତେ ଗରିବ ଗରିବ ପିଲା ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପଢ଼ୁଥିବେ, ସେମାନଙ୍କର ବି ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ, ତଥାପି ସେମାନେ କାମ କରିବେନି ହୋଟେଲରେ ନାଇନ୍ଥ କ୍ଲାସ୍ରୁ। ଏଇଟ୍ଥ କ୍ଲାସ୍ରୁ କିଏ କାମ କରିବ? ସମସ୍ତେ କହନ୍ତି ଯେ ଦଶମ ମାଟ୍ରିକ ସରିଲା ପରେ କାମ କରିବେ କି କଲେଜ ଟାଇମ୍ରେ କାମ କରିବେ, ଯଦି ଫାଇନାନ୍ସିଆଲ କଣ୍ଡିସନ୍ ନାହିଁ। ଆଉ ଇଏ ଇଂଲିଶ ମିଡ଼ିୟମ୍ ପିଲା ହେଇକି ପ୍ରାଇଭେଟ୍ ଟ୍ୟୁସନ୍ ଯାଇକି କହୁଛି ମୁଁ ଏମିତି କାମ କରିଛି। ସେ ଆଉ ଗୋଟେ ବାଇଗଣ ବିକିଲା ଦେଖ, କହିଲା ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ ମୁଁ କଲେଜ ଗଲିନି।
ଯିବା ପାଇଁ। କିନ୍ତୁ ସେତେବେଳେ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଖରାପ ଥିଲା ଯେ ମୁଁ ବାପାଙ୍କୁ ବି କିଛି କହିଲିନି ଯେ ମୋତେ ପଢ଼ାଅ, ଇଏ କର, ସିଏ କର। ବାକି ସିଏ କହିଥିଲେ, ମୁଁ କହିଲି।
ଆରେ ଭାଇ, ଇଂଲିଶ ମିଡ଼ିୟମ୍ ପିଲାଙ୍କର ପଢ଼ିବାରେ ସ୍କୁଲ ଫିସ୍, ଟ୍ୟୁସନ୍ ଫିସ୍ ମିଶାଇ ଦେଲେ ଗୋଟେ ମାସରେ ଯେତିକି ଖର୍ଚ୍ଚ ହୁଏ, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜର ପିଲା ଗୋଟେ ବର୍ଷରେ ସେତିକି ଖର୍ଚ୍ଚ କରେନି। କାରଣ ମୁଁ ନିଜେ ଜାଣିଛି, ଆମେ ଯେତେବେଳେ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ପଢ଼ିଲୁ, 2 ବର୍ଷ ଯାକର ଆଡ଼ମିସନ୍ ମିଶାଇକି ବି 2000 ଟଙ୍କା ହେଲାନି, ସେ 1700 ନା 1800 ପାଖାପାଖି ହେଇଗଲା। ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲ ମାନେ 2 ବର୍ଷରେ କେବଳ ଦୁଇଥର ଆଡ଼ମିସନ୍ର ପଇସା ନେବେ, ବାସ୍ ସେତିକି ହିଁ ପଇସା ଖର୍ଚ୍ଚ। ତେଣୁ ଗୋଟେ ଇଂଲିଶ ମିଡ଼ିୟମ୍ ପିଲା ଯେତେବେଳେ କହୁଛି ଫାଇନାନ୍ସିଆଲ କଣ୍ଡିସନ୍ ନାହିଁ କଲେଜରେ ପଢ଼ିବା ପାଇଁ, ତେଣୁ ଏଇଟା କେତେ ଦୂର ସତ ତୁମେ ନିଜେ ଜାଣିପାରୁଥିବ। ହଁ, ତୁ ଯଦି ମୋ ଭଳିଆ ଗୋଟେ ମଫସଲ ଜାଗାରୁ ବିଲଙ୍ଗସ୍ କରିଥାନ୍ତୁ, ଯେଉଁଠି 40-50 କିଲୋମିଟରରେ ଯାଇ କଲେଜ ପଢ଼ିବ, ସେଗୁଡ଼ାକରେ ହୁଏତ ତୁ କହିଥାନ୍ତୁ ଯେ ବସ୍ ଭଡ଼ା ପାଇଁ ପଇସା ନାହିଁ, ଗାଡ଼ି ନାହିଁ, ବାଇକ୍ ନାହିଁ, ସାଇକେଲ ନାହିଁ, ଯାଇ ହେବନି କି କ'ଣ। ତୁ ତ ଗୋଟେ ଟାଉନ୍ ପିଲା, ଟାଉନରେ ରହିଲୁ, ସାଇକେଲରେ ବି ଯାଇ ହେବ କଲେଜ, ହେଲେ ତୁ ଗଲୁନି। ସିଧା ସିଧା କହିଥାନ୍ତୁ ତୋର ଇଚ୍ଛା ନାହିଁ, ପାଠ ପଢ଼ିବା ପାଇଁ ଇଚ୍ଛା ନାହିଁ। ଆଉ ମିଛରେ କହୁଛି ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ କଲେଜ ଗଲିନି। ଇଣ୍ଟରଭ୍ୟୁରେ ବି ସେମ୍ ଫଣ୍ଡା, ସେଇ ଇମୋସନାଲ୍ ଡାଇଲଗ୍ କହି, ଇମୋସନାଲ୍ କଥା କହି ବ୍ରେନ୍ ୱାଶ୍ ନାଁରେ ବାଇଗଣ ବିକିଦେଲା। ଆଉ ଯେଉଁମାନେ କହୁଛ ନା ସେ ବହୁତ ପରିଶ୍ରମ କରିଛି, ତା ଲାଇଫ୍ରେ ସେ ବହୁତ କିଛି ଷ୍ଟ୍ରଗଲ୍ କରିଛି, ବହୁତ ଦୁଃଖ କଷ୍ଟ ଦେଖିଛି, ଆବେ ତମ ବାପା ମାଆଙ୍କ କଥା ଥରେ ଭାବୁନ ବେ। କି ବାଳ ପିଲା ହେଇଛ ବେ? ତମ ବାପା କଷ୍ଟ କରୁଛି ସେଟା ତମକୁ ଦେଖାଯିବନି, ତମ ମା ଦିନରୁ ରାତି ଯାଏଁ କଷ୍ଟ କରୁଛି ସେଟା ତମକୁ ଦେଖାଯିବନି, ହେଲେ ସୋସିଆଲ ମିଡ଼ିଆରେ କେଉଁ ଅଗା ବଗା ଆସିକି କହିଦେଲା ମୁଁ ଷ୍ଟ୍ରଗଲ୍ କରୁଛି, ମୋ ଲାଇଫ୍ରେ ବହୁତ ଦୁଃଖ କଷ୍ଟ, ମୁଁ ଏମିତି କରିଛି, ପରିଶ୍ରମ କରିଛି, ସେଇଟାକୁ ନେଇକି କେତେ ଚର୍ଚ୍ଚା କରୁଛ ବେ? ହଁ, ଏମିତି ସୋସିଆଲ ମିଡ଼ିଆରେ ବହୁତ ବଖରା ଆସିବେ ବ୍ରେନ୍ ୱାଶ୍ କରିବା ପାଇଁ, ବାଇଗଣ ବିକିବେ। ବାସ୍ ଅନଟ୍ୟାଲେଣ୍ଟେଡ଼ ଗାଏର ଧରମ ଛୁଆମାନେ ତ ଆସିବେ, କମେଣ୍ଟରେ ଗାଳି ଲେଖିଦେବେ। ଗାଳି ଲେଖିବ ପଛେ ଲେଖ, ହେଲେ ତମ ବାପା ମାଆଙ୍କର ଦୁଃଖ କଷ୍ଟ ଥରେ ବୁଝ, ସେଗୁଡ଼ା ତ ତମକୁ ଦେଖାଯିବନି। ଯଦି ତମେ ତମ ବାପା ମାଆଙ୍କ ଦୁଃଖ ଜାଣିଦେଲ, ତାହେଲେ ତମେ କେବେ କହିବନି ଆଉ କାହାକୁ ଯେ ଇଏ ଲାଇଫ୍ରେ ଏତିକି କଷ୍ଟ କରିଛି, ଇଏ ଲାଇଫ୍ରେ ସେତିକି କଷ୍ଟ କରିଛି। ତମ ବାପା ମାଆଙ୍କ ଦୁଃଖ ଷ୍ଟ୍ରଗଲ୍ଟା ବଡ଼ ହେଇଯିବ ସବୁଠୁ। ବାସ୍, ଭିଡ଼ିଓ ଖତମ।